ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନ ବିଭାଗକୁ ମିଳିଛି ବଡ଼ ସଫଳତା। କୌଣସି ସୂତ୍ରରୁ ଖବର ପାଇ ବନ ବିଭାଗ ଅଧିକାରୀ ଶ୍ରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶରେ ଏସିଏଫ୍ ଅରୁଣ କୁମାର ସାହୁଙ୍କ ସହ ରାମଗିରି ରେଞ୍ଜର ପୀୟୁଷ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଗଠନ କରି ଜିଲ୍ଲାର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ପାଞ୍ଚଟି ବାଘଛାଲ ସହ ଦୁଇଟି ବିଲେଇ ଛାଲ ଓ 26 କିଲୋ ବଜ୍ରକାପ୍ତା ଜବତ ସହ ସମ୍ପୃକ୍ତ ଅଭିଯୁକ୍ତ ଛଅ ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ବନ ବିଭାଗ। Bureau report, Public TV Live.